ପ୍ରଥମେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ମନ୍ଦିର ଖୋଲିଲା, ତାପରେ ଲିଙ୍ଗରାଜ ମନ୍ଦିର ବି ଖୋଲିଲା। ତତ୍ସହିତ ଅନେକ ମନ୍ଦିର ଖୋଲିଥିବା ବେଳେ ଆଜିଠାରୁ ଖୋଲିଛି ଘଟଗାଁ ମା ତାରିଣୀଙ୍କ ମନ୍ଦିର। ତେବେ ଆଜି ସକାଳ 6:30ରେ ମାଙ୍କର ସକଳ ନୀତି ପୂଜା ଅନୁଷ୍ଠିତ ହୋଇଥିଲା। ପରେ 8ଟାରେ ମୁଖଦ୍ୱାର ଖୋଲିବା ପରେ ପ୍ରଥମେ ମନ୍ଦିର ସେବାୟତଙ୍କ ପରିବାର ସଦସ୍ୟ ଓ କେନ୍ଦୁଝର ରାଜପରିବାରର ମାଙ୍କ ସଦସ୍ୟ କରିବା ପାଇଁ ସୁଯୋଗ ଦିଆଯାଇଥିଲା। ପରେ 9ଟାରୁ ସାଧାରଣ ଦର୍ଶନ ଆରମ୍ଭ ହୋଇଥିଲା। ମାଙ୍କ ମନ୍ଦିରର 3 ନମ୍ବର ଗେଟ୍ ପଟେ ଭକ୍ତମାନେ ସାନିଟାଇଜ୍ ହୋଇ ବ୍ୟାରିକେଡ୍ ମଧ୍ୟରେ ଧାଡ଼ି ହୋଇ ଯାଇ ମୁଖଶାଳାରେ ମନ୍ଦିର ଭିତରକୁ ପ୍ରବେଶ କରି ମାଙ୍କୁ ଦର୍ଶନ କରିବାର ସୁଯୋଗ ପାଇଥିଲେ। ତେବେ ଦୀର୍ଘ 10 ମାସ ପରେ ଭକ୍ତମାନେ ମାଙ୍କ ଦର୍ଶନ ପାଇ ଭାବବିହ୍ୱଳ ହୋଇପଡ଼ିଥିଲେ।
ପଦ୍ମଲୋଚନ ଦେହୁରୀ। ସକାଳେ ଆଜ୍ଞା ମାଆଙ୍କର ଗାଧୋଇବା ପାଧୋଇବା ଆଉ ମାର୍ଜଣା ଆଉ ଏ ହେଇଛି ଆଜ୍ଞା। ଆଉ 10 ମାସ ପରେ ତ ମନ୍ଦିର ଖୋଲିଛି, ଆମକୁ ବି ଟିକେ ବହୁତ ଖୁସି ଲାଗୁଛି, ଭଲ ଲାଗୁଛି। ଭକ୍ତ ସମାଗମ ଆମେ ଟିକେ ହେଉଛୁ, ଭକ୍ତଙ୍କୁ ଟିକେ ଦେଖିବା। ଆମେ ତ 10 ମାସ ହେଲା ଭକ୍ତଙ୍କ ସାଙ୍ଗରେ କଥା ନାହିଁ ନା ଆଜ୍ଞା। ଆମେ ନିଜେ ନିଜେ ଆସୁ, ମାଆଙ୍କର ମାର୍ଜଣା କରିଦେଇକିରି ଆଜ୍ଞା ରହୁ। ଆଉ
ଆମେ ନୟାଗଡ଼ ଡିଷ୍ଟ୍ରିକ୍ଟ ରଣପୁରରୁ ଆସିଛୁ। ଦୀର୍ଘ 10 ମାସ ପରେ ମାଆଙ୍କର ଆଜି ମନ୍ଦିର ପ୍ରଥମ ଦିନ ଖୋଲାଯାଉଛି। ତାର କୋଭିଡ଼-19 ଯାହାର ନିୟମ ଅଛି ସରକାରଙ୍କର, ମନ୍ଦିର ପ୍ରଶାସନର, ସେ ଗାଇଡ଼ଲାଇନ୍ ବି ଆମେ ପାଳନ କରିବୁ। ମାଆଙ୍କର ଆଳତି ବର୍ତ୍ତମାନ ବି ଚାଲିଛି। ଭକ୍ତମାନେ କେହି ଯାଇପାରୁନାହାନ୍ତି, କିଛି ନାହିଁ। ପ୍ରଥମେ ଅଛି ମନ୍ଦିର ତାଙ୍କର ପୂଜାରୀମାନଙ୍କର 8ଟାରୁ 9ଟା ପର୍ଯ୍ୟନ୍ତ। 9ଟା ପରେ ସାଧାରଣ ଭକ୍ତ ଦର୍ଶନ କରିପାରିବେ। ତାର ନିୟମ ଅଛି, 30 ଜଣ ଲେଖା ଯାଇକି ମାଆଙ୍କୁ ଦର୍ଶନ କରିକି ଆସିବେ। ସେଇ ଭିତରେ ବି ଆମେ ଯାଇକି କେମିତି ମାଆଙ୍କୁ ଦର୍ଶନ କରିବୁ।
ତେବେ ଭକ୍ତଙ୍କ ଦର୍ଶନ ସମୟରେ କୋଭିଡ ଗାଇଡଲାଇନ୍ସକୁ କଡ଼ାକଡ଼ି ଭାବେ ପାଳନ କରାଯାଇଥିଲା। ମନ୍ଦିର ପ୍ରବେଶ ପାଇଁ ମାସ୍କ ବ୍ୟବହାରକୁ ବାଧ୍ୟତାମୂଳକ କରାଯାଇଥିବା ବେଳେ 3ଟି ସ୍ଥାନରେ ସାନିଟାଇଜର ବ୍ୟବସ୍ଥା କରାଯାଇଥିଲା। ଭକ୍ତମାନେ ସାମାଜିକ ଦୂରତ୍ୱକୁ ବଜାୟ ରଖି ମାଙ୍କ ଦର୍ଶନ କରିଥିଲେ। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାପକ ପୋଲିସ, ମନ୍ଦିର କର୍ମଚାରୀମାନେ ନିୟୋଜିତ ହୋଇଥିଲେ। ସକାଳ 8ଟାରୁ ମାଙ୍କର ଦର୍ଶନ ଆରମ୍ଭ ହୋଇଥିଲା ଏବଂ 12:30ରେ ମାଙ୍କର ପହଡ଼ ପଡ଼ିଥିଲା। ପୁଣି ଥରେ ଅପରାହ୍ନ 4ଟାରୁ ଆରମ୍ଭ ହେବ ଦର୍ଶନ ଏବଂ 6:30ରେ ଭକ୍ତମାନେ ମାଙ୍କର ଦର୍ଶନ କରିବାର ସୁଯୋଗ ପାଇପାରିବେ।
ଆଜି ମାଆଙ୍କର ଦୀର୍ଘ 10 ମାସ ପରେ ମନ୍ଦିର ବେଢ଼ା ବା ମନ୍ଦିର ପୀଠ ଖୋଲାଯାଇଛି, ମା ତାରିଣୀ ମନ୍ଦିର। ଏହା ଜିଲ୍ଲା ପ୍ରଶାସନ ଏବଂ ମନ୍ଦିର ପ୍ରଶାସନ ନିଷ୍ପତ୍ତି କ୍ରମେ। ତେଣୁ ସରକାରଙ୍କ ଯେଉଁ କୋଭିଡ଼-19 ଗାଇଡ଼ଲାଇନ୍ ଅଛି, ସମସ୍ତଙ୍କୁ ଆମେ ଅନୁରୋଧ ରଖୁଛୁ ଆପଣଙ୍କ ଜରିଆରେ ସମସ୍ତେ ଏହି ଗାଇଡ଼ଲାଇନ୍କୁ ମାନିବେ ଏବଂ ସାମାଜିକ ଦୂରତା ରଖିବା ସହିତ ମାସ୍କ ନିଶ୍ଚିତ ଭାବରେ ବାଧ୍ୟତାମୂଳକ ପରିଧାନ କରିବେ। ମନ୍ଦିର ବାରିକେଡ଼କୁ ପ୍ରବେଶ କରିବା ପୂର୍ବରୁ ସାନିଟାଇଜ୍ ହେଇ ଭିତରକୁ ପ୍ରବେଶ କରିବେ ଏବଂ ଶୃଙ୍ଖଳା ସହିତ ଆସି ଯାହା ପୋଲିସ କର୍ମଚାରୀ, ମନ୍ଦିର କର୍ମଚାରୀ ଅଛନ୍ତି, ତାଙ୍କୁ ନିର୍ଦ୍ଦେଶ ଦେଉଛନ୍ତି, ସମସ୍ତେ ତାକୁ ମାନିବେ ଏବଂ ଆମକୁ ସହଯୋଗ କରିବେ ଆଶା କରୁଛି। ଏବଂ 12:30 ପର୍ଯ୍ୟନ୍ତ ପ୍ରଥମ ପର୍ଯ୍ୟାୟରେ ସାଧାରଣ ଦର୍ଶନ ବ୍ୟବସ୍ଥା କରାଯାଇଛି ଏବଂ ଫେର ଅପରାହ୍ନ 4ଟାରୁ 6:30 ପର୍ଯ୍ୟନ୍ତ ଭକ୍ତଙ୍କ ଦର୍ଶନ ପାଇଁ ବ୍ୟବସ୍ଥା କରାଯାଇଛି ଏବଂ କୌଣସି ଭକ୍ତ ଭୋଗ ନୈବେଦ୍ୟ ନ ଆଣିବା ପାଇଁ ଆପଣଙ୍କ ନିକଟରେ ନିବେଦନ କରୁଛୁ।
ଆଜି ପ୍ରାୟତଃ 10 ମାସ ପରେ ଦର୍ଶନ କରିକି ବହୁତ ଆନନ୍ଦର ଅନୁଭବ ହେଇଛି। ଏତେ ବହୁ ବହୁତ ଦିନ ପରେ ସର୍ବସାଧାରଣ ଦର୍ଶନ ପାଇଁ ମନ୍ଦିର ଖୋଲା ହେଇଛି, ଯେଉଁଥିପାଇଁ କେନ୍ଦୁଝର ପ୍ରଶାସନର ବହୁତ ବହୁତ ଧନ୍ୟବାଦ। ଆମର ସଦର MLA Mohan ଭାଇଙ୍କ ପାଇଁ ବି ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ, କାହିଁକି ସିଏ ବି ବହୁତ ଚେଷ୍ଟା କରିଥିଲେ ମନ୍ଦିର ଜଲ୍ଦି ଖୋଲା କରିବା ପାଇଁ। ଆଉ ମାଆଙ୍କୁ ଏତିକି ପ୍ରାର୍ଥନା ରହିବ, ଯେମିତି ଆମକୁ ବଞ୍ଚେଇ ଆସିଛନ୍ତି ଏଇ କୋଭିଡ଼-19ରୁ, ଆଗକୁ ବି ଆମକୁ ମା ସେମିତି ସମସ୍ତଙ୍କୁ ସୁରକ୍ଷାରେ ରଖନ୍ତୁ।
ସେଟା ସାଧାରଣ ଦର୍ଶନ ଯେଉଁ ଏବେ ବି 9ଟାରୁ ଆରମ୍ଭ ହେବ, ସେଥିପାଇଁ ବାହାରେ ତ ଆମର ଯେଉଁମାନେ କ୍ୟୁରେ ଅଛନ୍ତି, ସେଠି ବି ପୋଲିସ ବ୍ୟବସ୍ଥା ସେଠି କରାହେଇଛି। ସେମାନେ କେମିତି କ୍ୟୁରେ ଆଉ କୋଭିଡ଼ ନିୟମ ପାଳନ କରି ଛାଡ଼ିବେ ତାଙ୍କୁ, ଡିଷ୍ଟାନ୍ସ ମେଣ୍ଟେନ୍ କରି, ସେଇଟା ଅଛି। ଇନସାଇଡ଼୍ କ୍ୟାମ୍ପସ୍ ଭିତରେ ସେମାନେ ବ୍ୟାରିକେଡ଼ ମଧ୍ୟରେ ଆସିକରି କେମିତି ସୁରୁଖୁରୁରେ ଦର୍ଶନ କରି ମାଆଙ୍କର ଯିବେ ପ୍ରସ୍ଥାନ ହେଇକରି, ସେଥିପାଇଁ ପ୍ରତି ଜାଗାରେ ଦିଆହେଇଛି। ଆମର ପ୍ରାୟ 1.5 ପ୍ଲାଟୁନ୍ ଫୋର୍ସ ମୁତୟନ ଅଛି।
ତେବେ କରୋନା ମହାମାରୀରେ ଭକ୍ତ ଓ ଭଗବାନଙ୍କ ମଧ୍ୟରେ ପାଚେରୀ ସୃଷ୍ଟି ହୋଇଥିବା ବେଳେ ଆଜି ଦୀର୍ଘ 10 ମାସ ପରେ ମାଙ୍କ ଦର୍ଶନ ପାଇ ଖୁସି ହୋଇଛନ୍ତି ବହୁତ ଭକ୍ତ। ସେପଟେ ମନ୍ଦିର ଖୋଲିବା ନେଇ ଖବର ପ୍ରସାରଣ ପରେ ମନ୍ଦିରକୁ ଛୁଟୁଛି ଭକ୍ତଙ୍କ ସୁଅ। ଘଟଗାଁରୁ ରଞ୍ଜିତ ମହନ୍ତଙ୍କ ରିପୋର୍ଟ, ଆଫତାବ ନ୍ୟୁଜ୍।